ହ୍ୟାଲୋ, ସବସ୍କ୍ରାଇବ୍ କରନ୍ତୁ ମୋ ଚ୍ୟାନେଲ୍ ୱାର୍ଲଡ ଅଫ୍ ଏଜୁକେସନ୍କୁ ଏବଂ ଦବାଇ ଦିଅନ୍ତୁ ବେଲ୍ ଆଇକନ୍କୁ।
ହ୍ୟାଲୋ ଫ୍ରେଣ୍ଡସ୍, ମୁଁ ଆପଣମାନଙ୍କୁ ସ୍ୱାଗତ କରୁଛି ମୋର ନୂଆ ୟୁଟ୍ୟୁବ୍ ଚ୍ୟାନେଲ୍ ୱାର୍ଲଡ ଅଫ୍ ଏଜୁକେସନ୍କୁ। ଚାଲନ୍ତୁ ଷ୍ଟାର୍ଟ କରିବା। ତ ଫ୍ରେଣ୍ଡସ୍, ଆଜି ଆମେ ପଢ଼ିବା ହରଣ ପ୍ରକ୍ରିୟା ବିଷୟରେ। ହରଣ ପ୍ରକ୍ରିୟା ଜାଣିବା ପୂର୍ବରୁ ହରଣର କିଛି ଜିନିଷ ଜାଣିବା। ଯେମିତି ହରଣ କହିଲା ବେଳେ ଏଇ ଘରେ ଯାହା ଥାଏ ଏହାକୁ କୁହାଯାଏ ଭାଜ୍ୟ, ଏଇ ଘରକୁ କୁହାଯାଏ ଭାଜକ, ଏଇ ଘରକୁ କୁହାଯାଏ ଭାଗଫଳ ଏବଂ ତଲେ ଯାହା ବାହାରେ ତାହାକୁ କୁହାଯାଏ ଭାଗ ଶେଷ। ଏହାର ଗୋଟେ ସୂତ୍ର ଅଛି ଯେ ଭାଜ୍ୟ ପାଇବାର ସୂତ୍ର କ'ଣ? ଯେମିତି ଭାଜ୍ୟ ଭାଜକ ଗୁଣନ ଭାଗଫଳ ଯୋଗ ଭାଗ ଶେଷ। ଯେମିତି ଆମକୁ ହରଣ କଲା ପରେ ମୁଁ ଶେଷରେ ଏଟାକୁ ବତେଇବା, ମୁଁ ଏହାକୁ ହରଣ କରିସାରିଲା ପରେ ମୁଁ ଏହାକୁ ଶେଷରେ ବୁଝାଇବି। ପ୍ରଥମେ ହରଣ କରିବା। ହରଣ କରିବା ପାଇଁ ଯେମିତି ଆମକୁ ଗୋଟିଏ ସଂଖ୍ୟା ଦେଇଛି, ଯେପରିକି 520 ହରଣ 4 କହିଲା, ଏହାକୁ କେମିତି ହରଣ କରିବା? ତାପରେ ହରଣ ବିଷୟରେ ଆମକୁ ଜାଣିବାକୁ ହେଲେ ପ୍ରଥମେ ଗୁଣନ ଖନ୍ଦା ବା ପଣିକିଆ ଖନ୍ଦା ବିଷୟରେ ଆମକୁ ଜାଣିବାକୁ ପଡ଼ିବ। ପଣିକିଆ ଖନ୍ଦା ପ୍ରଥମେ ମନେ ରଖିବାକୁ ପଡ଼ିବ। ମୁଁ ଯେପରି କହୁଥିଲି, 1ରୁ 10 ପର୍ଯ୍ୟନ୍ତ ମନେ ରଖିବାକୁ ପଡ଼ିବ। ସବୁଠାରୁ କମ୍ 1ରୁ 10 ପର୍ଯ୍ୟନ୍ତ ମନେ ରଖିବାକୁ ପଡ଼ିବ, ତାହେଲେ ଯେ ଆମେ କିଛି ପଣିକିଆ ହରଣ କରିପାରିବା। ତ ହରଣର ଏଇ ପ୍ରଥମ ଘରେ ଯେଉଁ ହରଣ ଆମକୁ ଯାହା କରିବାକୁ ଦେଇଥାଏ, ଏଇ ଘର ହେଲା, ଏହାକୁ ଆମେ ଲେଖିବା ଭାଜ୍ୟ ଘରେ ଏବଂ ଦ୍ୱିତୀୟକୁ ଲେଖିବା ଆମେ ଭାଜକ ଘରେ। ତ ହରଣ କରିବା, ଯେମିତି ହରଣ କରିବାକୁ ଦେଉଛି 520 ହରଣ 4। ପ୍ରଥମେ ଏହାର ଗୋଟିଏ ସଂଖ୍ୟାକୁ ଏହାର ମଧ୍ୟ ଗୋଟିଏ ସଂଖ୍ୟା ଦେଖିବା। ପ୍ରଥମେ ଏଇ ଗୋଟିଏ ଅଙ୍କକୁ ଆମେ ଦେଖିବା ଯେ କ'ଣ ଲେଖା ହେଇଛି। 4 ମାନେ ଦେଖିବା 4 ଖଣ୍ଡରେ 5 ଅଛି ନା ନାହିଁ। 4 ଖଣ୍ଡରେ 5 ନାହିଁ। 4 1 4, 4 ଦୁଗୁଣା 8, 4 3 12, ମାନେ 5 ନାହିଁ 4 ଖଣ୍ଡରେ। ତ ଦେଖିବା 4 ଖଣ୍ଡରେ ଏଇ ଯେଉଁ 5ଟା କାହା କାହା ମଧ୍ୟରେ ଅଛି। 4 8 12 ହେଲା, ତ 4 8 ମଧ୍ୟରେ 5 ଅଛି, ମାନେ ଆମେ ଏଇ ଛୋଟଟାକୁ ନେବା। 4 1 4, ଛୋଟଟାକୁ ନେବା। ତ ଏଠି ଲେଖିବା 4 1 4, ଏମିତି ନେବାକୁ ପଡ଼ିବ। ପ୍ରଥମେ ଦେଖିବା ଯଦି ସେ ପଣିକିଆ ଖଣ୍ଡରେ ସେ ସଂଖ୍ୟାଟି ନାହିଁ, ତାହେଲେ କେଉଁ ଦୁଇଟି ସଂଖ୍ୟା ମଧ୍ୟରେ ଅଛି ଦେଖିବାକୁ ପଡ଼ିବ। ଆଉ ଯଦି ପାଇଗଲା ଆମେ କେଉଁ ଦୁଇଟି ମଧ୍ୟରେ ଅଛି, ସେ ଛୋଟ ସଂଖ୍ୟାଟି ଯେଉଁଠି ହେଇଥିବ ତାହାକୁ ଆମେ ନେବା। ତ ମୁଁ ଏଠି ନେଲି 4 1 4। ଏଠାରେ ସବୁବେଳେ ମନେ ରଖିବ ବିୟୋଗ ହେବ। ତ 5ରୁ 4କୁ ବିୟୋଗ କଲେ 1। ଏବେ ଯେଉଁ ଦ୍ୱିତୀୟ ଅଙ୍କ ଅଛି 2, ତାହା ତଳକୁ ଓହ୍ଲାଇବ। ହେଇଗଲା ସଂଖ୍ୟାଟି 12। ଦେଖିବା 4 ଖଣ୍ଡରେ 12 ଅଛି ନା ନାହିଁ। 4 3 12, ସିଧା ନେଇଯିବା 4 3 12। 12ରୁ 12 ଏଠାରେ ସବୁବେଳେ ବିୟୋଗ ହୁଏ, ଏଠାରେ ବିୟୋଗ ସବୁ ତଳକୁ ତଳ ବିୟୋଗ ହୋଇଯିବ। 12ରୁ 12 ଗଲେ 0। ଏବେ ଦେଖିବା ପାଇଁ ଏଥିରେ 0 ଅଛି। ପ୍ରାୟ ପିଲା ଭାବନ୍ତି ଏଠାରେ 0 ଅଛି ଆଉ କିଛି 0 ତଳକୁ ନ ଓହ୍ଲାଇକି ଉତ୍ତର ବାହାରିଲା ଭାବନ୍ତି, କିନ୍ତୁ 0କୁ ମଧ୍ୟ ତଳକୁ ଓହ୍ଲାଇବାକୁ ପଡ଼ିବ। 4 0 0 ଆମକୁ କରିବାକୁ ପଡ଼ିବ ଏବଂ ଉତ୍ତର ଆମର ଆସିବ 130। ସେହିପରି ଆଉ ଗୋଟେ ହରଣ କରିବା, ଯେମିତି ଲେଖା ହେଇଛି ଆମକୁ 525 ହରଣ 5। ତ 525 ହେଲା ଭାଜ୍ୟ ଘର, 5 ହେଲା ଭାଜକ ଘର। ଲେଖିବା 525 ହରଣ 5। ତ ପ୍ରଥମେ ଏ ଗୋଟିଏ ସଂଖ୍ୟାକୁ ଦେଖିବା, 5 5 1 5, ବିୟୋଗ କରିବା ଏଟାକୁ ଦୁଇଟାକୁ, 5ରୁ 5 ଗଲେ ହେଇଯିବ 0, ତଳକୁ ଓହ୍ଲାଇବ 2। ଏଠାରେ ପ୍ରାୟ ପିଲା ଭୁଲ କରନ୍ତି ନା କ'ଣ କରନ୍ତି, ଏ 25କୁ ପୁରା ତଳକୁ ଉତାରି ଦିଅନ୍ତି ଆଉ 5 ପଞ୍ଚା 25 ଲେଖି ଦିଅନ୍ତି। ଏଇଟା ସମ୍ପୂର୍ଣ୍ଣ ରୂପେ ଭୁଲ। କ'ଣ କରିବା, ଗୋଟେ ସଂଖ୍ୟା ତ ଗୋଟିଏ ଅଙ୍କ ତଳକୁ ହିଁ ଓହ୍ଲାଇବ। ତ 5 ଖନ୍ଦାରେ 2 ନାହିଁ, 5ରୁ ଛୋଟ, ତେଣୁ ଏଠି ଆମେ ନେଇଯିବା 0। ସବୁବେଳେ ଏମିତି କରିବା, 5 0 0, 2ରୁ 0କୁ ବିୟୋଗ କଲେ ହେଇଯିବ 2। ଏବେ 5 ତଳକୁ ଓହ୍ଲାଇବ 25। ଏବେ ଲେଖିବା 5 ପଞ୍ଚା 25। ଏ ହେଉଛି ହରଣ। ଆଉ ଗୋଟେ ହରଣ କରିବା। ଯେମିତି ହରଣ କରିବାକୁ ଦେଇଛି, 100, ସରି, 1255 ହରଣ 9। ଏକ ହରଣ କରିବା, ହରଣ କରିବା। ଏ ହେଲା ଭାଜ୍ୟ ଘର, ଏ ହେଲା ଭାଜକ ଘର। ହରଣ କରିବା। ତ ଏଠାରେ ମଧ୍ୟ ଆମେ ଦେଖିବା, ପ୍ରଥମେ ଗୋଟିଏ ସଂଖ୍ୟା, ଏଠାରେ ଗୋଟିଏ ଅଙ୍କକୁ ବି ନେଇପାରିବା ଆଉ ଦୁଇଟିକୁ ନେଇପାରିବା। ତ ଆମେ ସବୁ ଟାଇମ୍ରେ କ'ଣ କରିବା? ଗୋଟିଏକୁ ହିଁ ନେବା। ତ ପ୍ରଥମେ ଦେଖିବା 9 ଖନ୍ଦାରେ 1 ଅଛି ନା ନାହିଁ। 9 ଖନ୍ଦାରେ 1 ନାହିଁ, ତେଣୁ ଆମେ କ'ଣ କରିବା? ସିଧା 0 ନେବା। 9 0 0 କରିବା। 1ରୁ 0କୁ ବିୟୋଗ ହେବ 1, ତଳକୁ ଓହ୍ଲାଇବ 2, 12 ହେଲା। ଏବେ 9 ଖନ୍ଦାରେ 12 ଅଛି ନା ନାହିଁ ଦେଖିବା। 9 କେ 9, 9 2 ଗୁଣେ 18, ନାହିଁ। ତ 12 କାହା କାହା ସଂଖ୍ୟା ମଧ୍ୟରେ ଅଛି? 9 ଏବଂ 18। ତ କ'ଣ କରିଥିଲି ମୁଁ? ଛୋଟ ସଂଖ୍ୟାକୁ ନେବା। ତ 9 1 9 ଏଠି ନେବା 9। ତ 12 ଏଠାରୁ ବିୟୋଗ କରିବା, 12ରୁ 9 ଗଲେ ହେଇଯିବ 3। ଏବେ ଓହ୍ଲାଇବ ତଳକୁ 5। ଏ ହେଇଗଲା 35। ଏବେ ଦେଖିବା 9 ଖନ୍ଦାରେ 35 ଅଛି ନା ନାହିଁ। 9 3 27, 9 ଚଉ 36, 36 ତାରୁ ବଡ଼ ହେଇଗଲା, ମାନେ ଏ ମଧ୍ୟରେ ଅଛି 35। ତ 27କୁ ନେବା। 9 3 27, ଏଟାକୁ ବିୟୋଗ କରିବା, 1 ଧାର ଆସିବ ଏଟାକୁ, କାହିଁକି ଉପରଟେ ଛୋଟ ଛୋଟ ସଂଖ୍ୟା, ତେଣୁ 1 ଏଟାକୁ ଧାର ଆଣିବା। ତ 15, 15ରୁ 7 ଗଲେ ହେଇଯିବ ଏଠି 8, ଏଠାରେ ହେଇଯିବ 2, 2ରୁ 2 ଗଲେ ହେଇଯିବ 0। ଏବେ ତଳକୁ 5 ଓହ୍ଲାଇବ, ହେଇଯିବ 85। ଏବେ ଦେଖିବା 9 ଖନ୍ଦାରେ 85 ଅଛି ନା ନାଇଁ। 9 ଚଉ 36 ଥିଲା, 9 ପଞ୍ଚେ 45, 9 ଷୋ 54, 9 ସତା 63, 9 ଅଷ୍ଟା 72, 9 ନୂଆ 81, 9 ଦଶା 90। ତ ଦେଖିବା କେଉଁ ଦୁଇଟି ସଂଖ୍ୟା ମଧ୍ୟରେ ଅଛି। 85, 81 ଓ 90 ମଧ୍ୟରେ ଅଛି, ମାନେ ଛୋଟକୁ ଲେଖିବା 9 ନୂଆ 81। ତ 85ରୁ 81 ଗଲେ ହେଇଯିବ 4। ତ ଏଠି ଭାଗଶେଷ ରହିଗଲା 4। ଆଉ ଆମ ଭାଗଫଳ ବାହାରିଲା 139। 139 ହେଲା ଭାଗଫଳ ଏବଂ 4 ହେଲା ଭାଗଶେଷ। ଏଗୁଡ଼ିକର ସମସ୍ତରେ 0 ବାହାରିଲା, କିନ୍ତୁ ଏଠି 4 ରହିଗଲା। ଏ ହେଲା ହରଣ ପ୍ରକ୍ରିୟା। ଏବେ ଦେଖିବା ଏଇଟାକୁ, ଭାଜ୍ୟ ସମାନ ଭାଜକ ଗୁଣନ ଭାଗଫଳ ଯୋଗ ଭାଗଶେଷ। ଏଇଟାକୁ କରିବା ଯେମିତି ଲେଖା ହେଇଛି, ଭାଜ୍ୟ ସମାନ, ସରି, ଭାଜକ ସମାନ ଭାଜକ, ଭାଜକ ଘର କେଉଁଟା? ଏଇଟା 9। ତାପରେ ଦେଇଛି ଆମକୁ ଭାଗଫଳ ସମାନ, ଏଇଟା ଭାଗଫଳ ଘର 139 ଏବଂ ଭାଗଶେଷ ସମାନ ଦେଇଛି 4। ଆଉ ଆମକୁ କହିଛି ଭାଜ୍ୟ ସମାନ କେତେ ବାହାର କର। ଏଇ ସୂତ୍ର ପ୍ରୟୋଗ କରିବା। ଭାଜ୍ୟର ସୂତ୍ର କ'ଣ ନା ଭାଜକ ଗୁଣନ ଭାଗଫଳ ଯୋଗ ଭାଗଶେଷ। ତ ଏଠି ଲେଖିବା ଭାଜ୍ୟ ସମାନ, ଭାଜକକୁ ଲେଖିବା ଆମେ ପ୍ରଥମେ। ଭାଜକ କେତେ? 9, 9 ଗୁଣନ ଭାଗଫଳ 139 ଯୋଗ ଭାଗଶେଷ 4, 4 ଲେଖିବା। ପ୍ରଥମେ ଗୁଣନ ହୁଏ, ଏ ଦୁଇଟିକୁ ଗୁଣନ କରିବା, ତା ସହିତ ତାପରେ 4 ସହିତ ଯୋଗ କରିବା। ଏଠି ମୁଁ ଗୁଣନ କରୁଛି, 139 ଗୁଣନ 9, 9 ନୂଆ 81, ଏখানে ରହିଲା 8, 9 3 27, 27 8 35, 5 ରହିଲା 3, 9 1 9, 9 3 ହେଇଯିବ, 9 1 9 ଯୋଗ 3 ହେଇଯିବ 12, 1251 ଯୋଗ 4, ଏଇ ଗୁଣନ ଏଠି ଆସିଲା, ଯୋଗ 4 ଆସିଗଲା। 1251ରେ 4 ଯୋଗ କଲେ ହେଇଯିବ 1255। ତ ଭାଜ୍ୟ ଆମର ଆସିଲା 1255, ଏଠି ମଧ୍ୟ ଥିଲା 1200।
55। ଏମିତି ଆମେ ଭାଜ୍ୟ, ଭାଜକ, ଭାଗଫଳ, ଭାଗଶେଷ ସବୁ ବାହାର କରିପାରିବା। ଏବେ ଦେଖିବା ଆମେ ହରଣ ପ୍ରକ୍ରିୟା କିପରି ଭାଗଫଳ ଦଶମିକରେ ପ୍ରକାଶ କରିବା। ଯେମିତି ମୁଁ ମୋତେ ହରଣ କରିବାକୁ ଏକ ସଂଖ୍ୟା ଦେଇଛି 25,613 ହରଣ 12। ଟିକେ ବଡ଼ ସଂଖ୍ୟା ନେବା, ହରଣ କରିବା ଏବେ ତାକୁ। ହରଣ 12। ପ୍ରଥମେ ପୁଣି ଏଠାରେ ଗୋଟିଏ ଅଙ୍କକୁ ଦେଖିଲେ ବି ହେବ ଏବଂ ଦୁଇଟିକୁ ଦେଖିଲେ ବି ହେବ। ତ ପ୍ରଥମେ କ'ଣ କରିବା? ଆମେ ଗୋଟିଏକୁ ହିଁ ଦେଖିବା। କ'ଣ କରିବା? 2 ଅଛି ମାନେ 0 ନେଇଯିବା। ଛୋଟ ସଂଖ୍ୟା 12ରୁ 2 ସାନ ମାନେ 12 0 0 ନେଇଯିବା। ବିୟୋଗ କଲେ ହେଇଯିବ 2, ତଳକୁ ଓହ୍ଲେଇବ 5, 25 ହେଇଗଲା। ଏବେ କ'ଣ କରିବା? କେତେ ଯିବ ଦେଖିବା। 12 1 12, 12 ଦୁଗୁଣେ 24, 12 ତିରି 36, ମାନେ 12 ଦୁଗୁଣେ 24 ହେଇଯିବ। 12 ଦୁଗୁଣେ 24, 5ରୁ 4 ଗଲେ 1, 2ରୁ 2 ଗଲେ 0। ଏବେ ତଳକୁ ଓହ୍ଲାଇବ 6, 16 ହେଲା। ତ ଏବେ କେତେ ଯିବ? 12 1 12, 12 ଗୁଣ 1 12, 6। ଏବେ ଏଠି ବିୟୋଗ କରିବା, 6ରୁ 2 ଗଲେ ହେଇଯିବ 4, 1ରୁ 1 ଗଲେ ହେଇଯିବ 0। ଏବେ ତଳକୁ ଓହ୍ଲାଇବ 1, ଏ ହେଇଗଲା 41। ତ 12 ଖନ୍ଦାରେ କେତେ ଯିବ ନା 12 ତିରି 36 ଯିବ। ଏବେ ହେଇଯିବ ଏଠାରେ 1 ଅଛି, 1 ସାନ ମାନେ ବିୟୋଗ କରିବା, ଏଠୁ 1 ଧାର ଆଣିବା, ଏଠାରେ ହେଇଯିବ 11, 11ରୁ 6 ଗଲେ ହେଇଯିବ 5, ଏଠି 3ରୁ 3 ଗଲେ ହେଇଯିବ 0। ତଳକୁ ଏବେ ଓହ୍ଲାଇ ଆସିବ 3, 53। ତ 12 ଖନ୍ଦାରେ କେତେ ଯିବ? 12 ଚଉ 48। ଏଠି ହେଇଗଲା 3, 1 ଧାର ଆସିବ 13, 13ରୁ 8 ଗଲେ ହେଇଯିବ 5, ଏବେ 4ରୁ 4 ଗଲେ ହେବ 0। ତ ଏବେ କ'ଣ କରିବା? ଭାଗ ଏବେ ରହିଗଲା ଆମର ଭାଗଶେଷ 5। ଏବେ ଆମେ କ'ଣ କରିବା? ଏବେ କରୁଛୁ ଯେହେତୁ ଦଶମିକ ହରଣ, ଏଠାରେ ଆମେ ଦଶମିକ ଦେବା ଏବଂ ଏ ଦଶମିକ ଏଠାରେ ଦଶମିକ ଦେଲା ମାନେ ଏଠାରେ କ'ଣ କରିବା? ଶୂନଟେ ଲଗାଇବା। ଏଠାରେ ଦଶମିକ ମାନେ ଏଠାରେ ଶୂନଟେ ଲଗାଇବା। ଏବେ ଦେଖିବା 12 ଖନ୍ଦାରେ 50 ଅଛି ନା ନାହିଁ? ନାହିଁ। ତ କେତେ ଯିବ? 12 ଚଉ 48, 1 ଧାର ଆଣିବା, 10ରୁ 8 ଗଲେ 2 ହେଇଯିବ, 4ରୁ 4 ଗଲେ 0। ଏବେ କ'ଣ କରିବା? ଆମେ ଏଠି ଦଶମିକ ଦେଇଛୁ ମାନେ ଏଠି ଆମେ ପୁଣି ଶୂନଟେ ଲଗାଇ ପାରିବା, ଯେତେ ପର୍ଯ୍ୟନ୍ତ ଆମେ ଶୂନ ଲଗାଇ ପାରିବା। 12 2 12, ସରି, 12 1 ଯିବ 12। ଏଠି କ'ଣ ହେବ? ବିୟୋଗ କରିବା, 10ରୁ 2 ଗଲେ ହେଇଯିବ 8, 1ରୁ 1 ଗଲେ ହେଇଯିବ 0। ପୁଣି ଆମେ ପୁଣି 0 ବସାଇ ପାରିବା, 80 ହେବ। ଏବେ କେତେ ଯିବ? 12 172, ତଳକୁ ପୁଣି ଚାଲି ଆସିବ, ଏଠି ଧାର ଆସିବ 10, 10ରୁ 2 ଗଲେ ହେଇଯିବ 8, 7ରୁ 7 ହେଲେ 0, ପୁଣି 0 ଆସିବ, ପୁଣି ଏମିତି 6 6 ହେଲେ ଯିବ। ତ ଏଠାରେ ଉତ୍ତର ଆମର କେତେ ଆସିଲା? 2134.416666 ଏମିତି ଆସିଯିବ। ଏହାକୁ ଆମେ କିପରି ଲେଖିପାରିବା ନା 2136.416 ଉପରେ ବାର। ଧନ୍ୟବାଦ।
ଲାଇକ୍, ସେୟାର, ସବସ୍କ୍ରାଇବ୍, କମେଣ୍ଟ କରନ୍ତୁ। ଆପଣମାନଙ୍କୁ କେଉଁ ବିଷୟରେ ଭିଡ଼ିଓ ଦେଖିବାର ଅଛି ତଲେ କମେଣ୍ଟ କରନ୍ତୁ। ଆଉ ହଁ ଫ୍ରେଣ୍ଡସ୍, ସବସ୍କ୍ରାଇବ୍ କରିବା ପାଇଁ ଭୁଲିବେ ନାହିଁ।